1.5 କୋଟିର କାର୍ ନେଲା କବର। ମୃତ୍ୟୁ ପରେ ବି ଛାଡ଼ିଲେନି କାର୍ ମୋହ। ଶବ ସହ ପୋତା ହେଲା ମର୍ସିଡିଜ୍। ବିଶ୍ୱାସ ଆଉ ଅନ୍ଧବିଶ୍ୱାସ ମଧ୍ୟରେ ରେଖାଟିଏ ଥାଏ, କିନ୍ତୁ ଯେତେବେଳେ ତାହା ବିଳାସପୂର୍ଣ୍ଣ ଜୀବନଶୈଳୀ ସହ ଯୋଡ଼ି ହୋଇଯାଏ, ସେତେବେଳେ ସାମ୍ନାକୁ ଆସେ କିଛି ଚର୍ଚ୍ଚିତ ଘଟଣା। ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକେ କେବଳ ଶବକୁ ନୁହେଁ, ବରଂ ତାଙ୍କର ପ୍ରିୟ ଦାମୀ ମର୍ସିଡିଜ୍ କାରକୁ ମଧ୍ୟ ମାଟି ତଳେ ପୋତି ଦେଇଛନ୍ତି। ଚୀନରୁ ଆସିଥିବା ଏ ଖବର ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟର ଅନୁସାରେ ଏହି ଅଜବ ଘଟଣାଟି ଘଟିଛି ଚୀନର ଲିଆଓନିଂ ପ୍ରଦେଶରେ। ଜିନ୍ ପରିବାରର ଜଣେ ବ୍ୟକ୍ତିଙ୍କର ନିକଟରେ ପରଲୋକ ହୋଇଥିଲା। ବ୍ୟକ୍ତି ଜଣଙ୍କ ଜୀବିତ ଥିବା ସମୟରେ ନିଜର ମର୍ସିଡିଜ୍ ବେଞ୍ଜ S450L କାରକୁ ବହୁତ ଭଲ ପାଉଥିଲେ। ଭାରତୀୟ ମୁଦ୍ରାରେ ଏହି କାରର ମୂଲ୍ୟ ପ୍ରାୟ 1.5 କୋଟି ଟଙ୍କା। ପରିବାର ଲୋକେ ଶେଷ ବିଦାୟ ବେଳେ ବ୍ୟକ୍ତିଙ୍କ ସ୍ମୃତିକୁ ସବୁଦିନ ପାଇଁ ସାଇତି ରଖିବାକୁ ଯାଇ ଅଜବ ନିଷ୍ପତ୍ତି ନେଇଥିଲେ ଆଉ କାରଟିକୁ କବର ଦେଇଥିଲେ। ଏହି ଗାଡ଼ିର ନମ୍ବର ପ୍ଲେଟ୍ ଟେଟ୍ରା 8 ଥିବାରୁ ଏହା ଥିଲା ଅତି ଖାସ୍। ଚୀନ ସଂସ୍କୃତିରେ 8 ଅଙ୍କକୁ ଅତ୍ୟନ୍ତ ଭାଗ୍ୟଶାଳୀ ଏବଂ ଶୁଭ ବୋଲି ମନେ କରାଯାଇଥାଏ। ପରିବାରର ବିଶ୍ୱାସ ଥିଲା ଯେ ଏହି କାର୍ ଏବଂ ଲକି ନମ୍ବରଟି ମୃତ ବ୍ୟକ୍ତିଙ୍କ ଆତ୍ମାକୁ ଶାନ୍ତି ପ୍ରଦାନ କରିବ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳିଛି ଯେ ବ୍ୟକ୍ତିଙ୍କ କବର ନିକଟରେ ଏକ ବିଶାଳ ଗାତ ଖୋଳିବା ପାଇଁ ଜେସିବି ମେସିନର ସହାୟତା ନିଆଯାଇଥିଲା। ଏହାପରେ କାରକୁ ସେହି ଗାତ ଭିତରକୁ ସାବଧାନତାର ସହ ନିଆଯାଇଥିଲା ଏବଂ ଶେଷରେ ତାଙ୍କୁ ମାଟିରେ ପୋତି ଦିଆଯାଇଥିଲା। ପରିବାର ଲୋକଙ୍କ କହିବା କଥା, ପରମ୍ପରା ଅନୁସାରେ ମୃତ ବ୍ୟକ୍ତିଙ୍କ ସହ ତାଙ୍କର ପ୍ରିୟ ଜିନିଷକୁ କବର ଦେବା ଦ୍ୱାରା ତାହା ଅନ୍ତିମ ଯାତ୍ରାରେ କାମରେ ଆସିଥାଏ। ଏହି ଭିଡିଓ ଭାଇରାଲ ହେବା ପରେ ୟୁଜର୍ସଙ୍କ ମଧ୍ୟରେ ଦୁଇଟି ମତ ଦେଖିବାକୁ ମିଳିଛି। କେହି କେହି ଏହାକୁ ପରିବାରର ଭଲ ପାଇବା କହୁଥିବା ବେଳେ ଅଧିକାଂଶ ଲୋକ ଏହାକୁ ଅନ୍ଧବିଶ୍ୱାସ ବୋଲି ସମାଲୋଚନା ମଧ୍ୟ କରିଛନ୍ତି। ପରିବେଶବିତ୍ମାନେ ମଧ୍ୟ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି, କାରଣ ଗାଡ଼ିରୁ ନିର୍ଗତ ତେଲ ଓ ବ୍ୟାଟେରୀ ମାଟିକୁ ପ୍ରଦୂଷିତ କରିବ। ସ୍ଥିତି ଏପରି ହେଲା ଯେ ସ୍ଥାନୀୟ ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବାକୁ ବାଧ୍ୟ ହୋଇଛି। ଅଧିକାରୀମାନେ ଜିନ୍ ପରିବାରକୁ କଡ଼ା ଭର୍ତ୍ସନା କରିବା ସହ ଏହାକୁ ଏକ କୁସଂସ୍କାର ବୋଲି କହିଛନ୍ତି। ଏଥିପାଇଁ ପରିବାରକୁ ଜରିମାନା ସହ ଆଇନଗତ କାର୍ଯ୍ୟାନୁଷ୍ଠାନର ସାମ୍ନା କରିବାକୁ ପଡ଼ିପାରେ। ଶେଷରେ ପରିବାର ଲୋକେ ନିଜ ଭୁଲ ସ୍ୱୀକାର କରି ସାର୍ବଜନିକ ଭାବେ କ୍ଷମା ମାଗିଛନ୍ତି। Bureau report, Kanak digital.